ଲୁଚି ଯାଇ ହବନ କରନ୍ତି ହବନ ହରିବା ହରିବା ଆସୁଅଛି। ଏ जंगल है मेरा, जंगल है मेरा, जंगल है मेरा। तुम ये गांव का लोग है, गांव का लोग है, गांव का लोग है। साथ के साथ साथ कोई ना कोई आदमी, कोई आदमी, कोई आदमी, हमारा शहर पर आएगा, आएगा, आएगा। ये जरा का बिना आदमी, आदमी, कोई नहीं आएगा, कोई नहीं आएगा, कोई नहीं आएगा, कोई नहीं आएगा। कोई ना कोई आदमी, ना कोई आदमी, ना कोई होगा ना, साला हराम। रत्नवान मरोगे, मरोगे, मरोगे। सब निकली जाएगा, निकली जाएगा। ବନା ଦେବୀ, ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ, ଏ ବିଦ୍ୟା ହନଳୁ। ବିଦ୍ୟା ହନଳୁ ଜାତ ଭୈରବୀ ସାହା ହୁଅ ମା ବନ ଦୁର୍ଗା।
ଏଇ ଜଙ୍ଗଲି ସରା ତାପନା ହିନ୍ଦୋଳର କାନ୍ଦ୍ରଶୁଣୀ ଗ୍ରାମରେ ପ୍ରବେଶ ହୋଇଛି। ଏ ଝାଡ଼ିବ ଏ ଝୁମୁରି ଝୁମୁରି ଲୋକେ ଗାଇଅଛୁ ଗାଇଅଛୁ ଗାଇଅଛୁ। ଏ ଅମୃତ ଅମୃତ ବଡ଼ ସାରିଆ ଝୁମୁରି ଭୂକନ୍ଦର ଭିତରକା ଯାଇଛି ଆଳୁ ଭିତା ଆଳୁ ଧୂଣା ମହାନ ସଂଗ୍ରହ କରି ସାରିଆ ଝୁମୁର ସନ୍ଧାନ ଟିକେ ନେବା ତ ନେବା ତ ଗିଲି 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 ଚାଲିଆ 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 ସାରିଆ। ଆସ ଚମ୍ପା ଫୁଲ କୁରକି ନୟନୀ ଏ ନବରସିକା ଛଇରି ଦାଗର ବାରି ରଙ୍ଗି ଭାବ ଆସବାରେ ସୁନା ଥାଳି ଲମଜ ଖାଇଲ ମଜ କଇଚ ବାଳି।
ଆଉ କିଏ ରେ ମତେ ଡାକୁଛି? ଆଉ କିଏ ରେ ମତେ ଡାକୁଛି?
ଜଙ୍ଗଲର ସଭା।
ନାଚି ତ ସ୍ଥିର ଅଛି। ସ୍ୱାମୀ ଯୁଦ୍ଧ ସ୍ଥାନ ଯାଇଛନ୍ତି ହାଣି ହାଣି ଦୁଷ୍ଟ
ସମ ସବରୀରେ ଡାକଇ ଯାରା ହସ୍ତେ ଧରି ଶୀଘ୍ର ଆସ, ପାଶଲା ଶତ୍ରୁ।
ଆଉ ତୁ ଯେବେ ବନ ଶବର, ପଚାରିବି ପଦେ ଦେବୁ ଉତ୍ତର। ଆଉ ତୁ ଯେବେ ବନ ଶବର, ପଚାରିବି ପଦେ ଦେବୁ ଉତ୍ତର। ଜାଣିବି ଶବର ବୀର ଠିକରେ ତୁ ଦେଲେ ଉତ୍ତର। ମୁହିଁ ଜାଣିବି ମୋର ଶବର ଠିକରେ ତୁ ଦେଲେ। ଆଉ ବରାହ ଅବତାର ଜଣ କେତେ ଲମ୍ବା ଓସାର ଥିଲା ତାର, ଆଜି ସଭାରେ କହିବୁ ଭଲା ଯେବେ ତୁହି ଶବର ପିଲା। ମୁହିଁ ଜାଣିବି ଶବର ଭଲା କହିବୁ ରେ ଶବର।
ସାଉଣ୍ଡ ଟିକେ କମାଅ, ମେଣ୍ଟେନ୍ କର ଉଭୟ ଦଳ। ପ୍ରଶ୍ନଟି ସୁନ୍ଦର ଭାବେ ଆମେ ସିନା ବୁଝିଛୁ, ଆମେ ଜାଣିଛୁ ଏ ପ୍ରଶ୍ନ ବୋଲି ଜାଣିଛୁ, ବୁଝିଲୁ, ପ୍ରଶ୍ନ କ୍ଲିୟର ହଉନି। ପ୍ରଶ୍ନ ହଉଛି ବରାହ ଅବତାର ଭଗବାନଙ୍କର
ଲମ୍ବା ଆଉ କେତେ ଉଚ୍ଚତା ଥିଲା?
ସେଇଟା ଦର୍ଶକମାନେ ଶୁଣି ପାରୁନାହାନ୍ତି କାହିଁକି? କେବଳ ସାଉଣ୍ଡ ପାଇଁ। ମାତ୍ରାଧିକ ସାଉଣ୍ଡ ହଉଛି, କମେଇ ଦିଅ।
ବରାହ ଅବତାର ଯେତେବେଳେ ଭଗବାନ ହେଲେ, କେଡ଼େ ବଡ଼ ବାରହାଟା ଏଇଟା କଥା।
ଶୁଣ ସବରୁଣୀ ମୋର ଅବତାରର ବିଚାର, କେତେ ଲମ୍ବ ଉଚ୍ଚତା ତାହାର ଟିକେ ଶୁଣ ନର। ବୁଝାଇ ଦେବି ସଭାର ଯାହା ଅଛି ଶାସ୍ତ୍ର। ଯୋଜନ ଯେ ଲମ୍ବ, 3 ଯୋଜନ ଯେ ଉଚ୍ଚତା, ଶୁଣି ପାଶକୁ ଆସ ତୁରିତ, ମାନେ ମାନେ ଗୋବିନ୍ଦ। ଅନୁସନ୍ଦେହ ଛାଡ଼ି ପୁତ ରାମନେତ୍ରୀ।
Hello hello.
ପ୍ରଶ୍ନର ଉତ୍ତରଟା ଟିକେ କହିଲେ ଦେଖି, କଣ କହିଛନ୍ତି ରାମ?
1 ଯୋଜନ ଲମ୍ବା ଚଉଡ଼ା ଅଛନ୍ତି, ଉଚ୍ଚତା ଅଛନ୍ତି 3 ଯୋଜନ।
ଶୁଣ, ମୁଁ ତ ପ୍ରଶ୍ନର ଉତ୍ତର କହିବିନି ନାଇଁ, କାହିଁକିନା ତମ ଅର୍ଜିତ ଧନ ସମ୍ପତ୍ତିକୁ ବ୍ୟୟ କରିବାର ନାହିଁ। ବରାହ ଯେତେବେଳେ ଅବତାର ହେଲେ ଭଗବାନ, ପ୍ରଥମେ ଛୋଟିଆଟି ହେଇଥିଲେ, ଆକାରଟି କହୁନି।
ଏକ ଆଙ୍ଗୁଳ ସଦୃଶ ହେଇଥିଲେ। ସେଟା ଶୁଣ, ଜାଗା ଦେଖିକିନା ଆଗେ ଆମେ ଉତ୍ତର କହିବୁ। ସବୁ ଜାଗାରେ ବି ଉତ୍ତର କହିବୁନି। ପଚାରି ଅପର ପକ୍ଷ ପଚାରିବା ମାଇକିଣିଆ ଅଣ୍ଡିରା ଉତ୍ତର କହିବନି। କେତେ ଅଛି ବି ଛୋଟିଆ ଛୋଟିଆ ଥିଲେ, କେତେବେଳେ ବଡ଼ ହେଇଥିଲେ, ଜାଗା ନେଇକିନି ଖୁମ୍ପା ଖୁମ୍ପି।
ହଉ ହଉ, ତମେ ସେଇ ଟାଇମରେ କହିବ ନା ଆଉ କେତେବେଳେ କେମିତି? ପୁଣି ଆମେ କଣ ଅନ୍ଧ ନା ଆମେ କଣ ଅଜ୍ଞାନୀ ନା ଦର୍ଶକ ଅଜ୍ଞାନୀ? ଯଦି ଜାଣିଛୁ ଟିକେ କହିବ ହେଲେ ଆମେ ଖୁସି ହେବୁ। ଆଁ?
ବିନା ଫେଣ୍ଡେଲୁ ସାରେ ପ୍ରଶ୍ନ।
ଠିକ ଅଛି, ଠିକ ଅଛି, ମୁଁ ଅନୁଭବ କଲି ତୁମେ ଯାହା କହିଲ। ମୁଁ ନୋ ଡିକ୍ଲାରେସନ ଫର ଅଦର, କାହିଁକିନା ପରିଶ୍ରମର ଫଳକୁ ସହଜେ ବାପା। ଧନ୍ୟବାଦ। ପ୍ରଥମେ ଛୋଟିଆଟି ଥିଲେ, ଯୋଉ ଆକାର ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିରାଟ ଆକାର ଧାରଣ କଲେ।
ବିରାଟ ଆକାର କାୟା ବିସ୍ତାର କଲେ।
କେତେ ବିରାଟ ଦେଖି କେତେ ଆକାର?
ଭୁବଣୀ ସାର ଫେର ମତେ କହିଲେ, ମୁଁ କହିଲି ଜାଗା ଦେଖିକି ଅସ୍ତ୍ରଟା ପ୍ରୟୋଗ କରିବୁ।
ଲାଷ୍ଟ ଆକାରଟା। ଧନ୍ୟବାଦ। ନାଇଁ ନାଇଁ ନାଇଁ, ଏଟା ଜାଗା ଏମିତି କରିବେନି। ହଉ, ଠିକ ଅଛି, ଠିକ ଅଛି। ମା ମାନେ ଟିକେ ବସ ଧୀର ସ୍ଥିର ଚିତ୍ତରେ। ନାଇଁ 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 ନାଇଁ, ଇଏ ହିରଣ୍ୟ ଧନୁର ବାପା ଭଳି ଜଣା ପଡୁଛି।
ନା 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 ନା।
ଇଏ ଶବରୀ ମଧ୍ୟ କିଛି କମ ନୁହନ୍ତି। ଟିକେ ଦେଖିବା ହିରଣ୍ୟ ଧନୁର କେତେ କାପାସିଟି ତା ବାପାର। ହେଁ, ଦେଖିବା।
ଜାଗା ଦେଖିକି କହିବ ନୁହଁ କି?
ଅସ୍ତ୍ରଟା ମାରିବି ଯେ ଏକାଥରେ ଦିନ ଛୁଆ ହବ ନା ଆଉ।
ଏଟା ଜାଗା ନୁହଁ।
ହେଁ?
ପଇସା ନଉନ ବୋଧେ।
ଏ ତେରି।
ଆଉ ଖଳୁଆ ପର୍ବତ ଚୋର। ଲଜ୍ଜା ନାହିଁ କିରେ ତୋର ମୁଖରେ। ଆଉ ଖଳୁଆ ପର୍ବତ ଚୋର। ଲଜ୍ଜା ନାହିଁ କିରେ ତୋର ମୁଖର। ଖସି ଯାଉଛି। ଖସି ଯାଉଛି ତୋର ମୋହର ଖିଆଲିଆ ଭାଷା ବିଚାରି। ଫଳ କଥାରେ ମାନେ ତୋହର ଖିଆଲିଆ ଭାଷା ବିଚାରି।
କେତେ କହୁ ବଳି ବଳି ବାପ ଆଜି ରଖିବ ଶାଳୀ। ଶାଲିକି ମୋର ଛୁଆଟା କୋଟିରେ କୁଆ କୁଆ କରୁଥିବ, ପୋକ ବୋତଲ ଧରେ ବି ତୋର ଦୁଇଟା ଆଜି କାଲି କରି ତୋର ହାତୀକେ ଧରାଇ ଦେବେ। ଚୁପ ଶାଲି, କେତେ କହୁ ବଳି ବଳି ରଖିବ ଶାଳୀ ଗୁଲୁ ଗୁଲା ପରି ଦେବି ଝରି।
ଇଏ ଯୋଉ ଲେମ୍ବୁ ମାନେ ଅଛନ୍ତି, ତାଙ୍କୁ ବେଶୀ ଚିପୁଡ଼ିଲେ ପିତା ହେଇଯିବ। ଧନ୍ୟବାଦ।
ଥର ଥର ମିଠା ଲାଗିଛି, ଆଉ ଚିପୁଡ଼ିବ କେତେବେଳେ?